ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 2। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକଶ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟ କୁଷ୍ଠମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି ବୋଲି କହିବା ପାଇଁ ଯାଉଥିଲେ ଏବଂ ଦ୍ୱିତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଶ୍ନ କରିଛନ୍ତି ଯେ ହେ ଅର୍ଜୁନ, ଏହି ବିଷମ ସମୟରେ ତୁମକୁ ଏଇ କାପୁରୁଷତା କେଉଁଠୁ ପ୍ରାପ୍ତ ହେଲା? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କାପୁରୁଷ କହିବାର କାରଣ ଏଇଠି ଯେ କେହି ବି ନିଜର ସୁଖ ବା ଦୁଃଖର ଚିନ୍ତା କରି ନିଜକୁ ପ୍ରଦତ୍ତ କର୍ତ୍ତବ୍ୟରୁ ବିପଥଗାମୀ ହୁଏ ବା ପଛଘୁଞ୍ଚା ଦିଏ, ସିଏ ପ୍ରତ୍ୟେକ ହେଉଛନ୍ତି କାପୁରୁଷ। ସେଇ ଅର୍ଥରେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମକୁ ଏହି ସମୟ ଯେଉଁଠିକି ତୁମେ ତୁମର କର୍ତ୍ତବ୍ୟ କରିବା ନିହାତି ଭାବରେ ଆବଶ୍ୟକ, ଏହି ସମୟରେ ତୁମେ କର୍ତ୍ତବ୍ୟର ପଛଘୁଞ୍ଚା ଦେଉଛ କିପରି? ତୁମକୁ ଏ ପ୍ରକାର କାପୁରୁଷତା ଆସିଲା କେଉଁଠୁ, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ। ଯେ କେହି ବି ଉଚିତ ମନୁଷ୍ୟ ନିଜ କର୍ତ୍ତବ୍ୟ ବୋଧ ପ୍ରତି ସର୍ବଦା ସଚେତନ, ଆଉ ସେଇ ମନୁଷ୍ୟ ସାଧାରଣ ମନୁଷ୍ୟ ନୁହନ୍ତି। ସେମାନଙ୍କ ଭିତରେ ସେଇ ଦିବ୍ୟତା ଥାଏ, ନିଜକୁ ଚିହ୍ନିବାର ସେ ଶକ୍ତି ଥାଏ, ଯିଏ ନିଜ ସୁଖ ଦୁଃଖ ନିଜ ସ୍ୱାର୍ଥରୁ ବାହାରି କେବଳ ଆଉ କେବଳ ନିଜ କର୍ତ୍ତବ୍ୟ ପ୍ରତି ହିଁ ଦୃଷ୍ଟି ଦିଅନ୍ତି। ସେମାନଙ୍କୁ ହିଁ ଶ୍ରେଷ୍ଠ ପୁରୁଷରେ ଗଣାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ବୁଝାଇଛନ୍ତି ଏବଂ କହିଛନ୍ତି, ତୁମେ ବର୍ତ୍ତମାନ ଯେଉଁ ପ୍ରକାରର ପଛଘୁଞ୍ଚା ଦେଇ ନିଜର କାପୁରୁଷତାକୁ ପ୍ରଦର୍ଶନ କରୁଛ ଏଠାରେ, ଏହା ନା ସ୍ୱର୍ଗ ପ୍ରଦାୟକ ନା ହିଁ କୀର୍ତ୍ତିଦାୟକ। ଏହାଦ୍ୱାରା ନା ତୁମର କିଛି ଉପକାର ହେବ, ନାହିଁ ତୁମକୁ କିଛି ଲାଭ ମିଳିବ। ସେଥିପାଇଁ ନିଜର କର୍ତ୍ତବ୍ୟ ପ୍ରତି ବିମୁଖ ନ ହେଇ ମୁଁ ଯେପରି କହୁଛି ସେପରି କର, ନିଜ କର୍ତ୍ତବ୍ୟ କର। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି। ପ୍ରତ୍ୟେକ ଦିନ ଭଗବତ ଗୀତା ଶ୍ରବଣ କରନ୍ତୁ ବା ପଠନ କରନ୍ତୁ ଏବଂ ତା'ର ମୂଲ୍ୟବାନ ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରିକି ନିଜ ଜୀବନକୁ ସରଳ, ସୁନ୍ଦର ଆଉ ସୁଖମୟ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।